ଭିଲେଜ ରେଭିନ୍ୟୁ ଭିଲେଜ ଘୋଷଣା ହେବା କଥା। ଏସବୁ ଚିଠି ପତ୍ର ଆସିଛି, ଆପଣଙ୍କ ପାଖକୁ ବି ଦିଆହେଇଛି।
ବୋର୍ଡ ଅଫ୍ ରେଭିନ୍ୟୁରୁ ଆସିଛି କିଛି?
ଆଜ୍ଞା ହଁ, ଏଇଟା ଦେଖନ୍ତୁ, ଭିଡ଼ିଓ କଲ୍।
Additional district magistrate Balangir.
ଏଇଟା ଆପଣଙ୍କୁ ମୁରିବାହାଲ ତହସିଲଦାର।
ସର୍ଭେ କିଛି ହେଇଛି?
ସର୍ଭେ ହେଇଛି ସାର୍, ପଛଆଡ଼େ।
ସର୍ଭେ ହେଇଛି, ନକ୍ସା ଅଛି।
ପଛରେ ନକ୍ସା ବି ଅଛି।
ପ୍ରପୋଜାଲ ଗଲା ଗଭର୍ଣ୍ଣମେଣ୍ଟକୁ?
ହଁ, ଯାଇଛି।
ସେ RI କହିଲେ ଯେ ନୂଆ ତହସିଲଦାର ଆସିଛନ୍ତି, ତାଙ୍କୁ ଟିକେ କନଭିନ୍ସ କରନ୍ତୁ।
ନାଇଁ, କନଭିନ୍ସ ନାହିଁ, ଏଇଟା ଆପଣଙ୍କର ବହୁତ ଦିନର ପ୍ରପୋଜାଲ।
ହଁ।
ଆପଣ ଗଲା କି? ଆପଣ ବୋର୍ଡ ଅଫିସକୁ ଗଲା କି?
ସେଟା ସାର୍ ଆପଣ
ଏଇଟା ସାର୍, ଏଇଟା ଥିବ, ସେଥିପାଇଁ ପଠେଇ ନଥିବେ। ଏଇଠି ଅଛି ପ୍ରପୋଜାଲ, ଏଠି ADM ପଠେଇଥିଲେ ସେ ତ
ଏଇଟା ଟୁ the sub Titilagad ଆସିଥିଲା। ତାକୁ ଦେଇଛନ୍ତି।
ଗ୍ରିଭାନ୍ସ ଦେଇଥିଲେ କି କଣ ଦେଇଥିଲେ?
ତହସିଲଦାର ମୁରିବାହାଲକୁ ଗଲା। ଏଇଟା କେବେ? 2016। ଆଉ ତାପରେ ଆସିଲା, ଉପରକୁ ଯାଉଛି।
ଓ, ଏଠି ଗ୍ରିଭାନ୍ସ ଦେଇଥିଲେ ସାର୍, ଗ୍ରିଭାନ୍ସଟା ଏଠି କମ୍ପ୍ଲାଏ କରିବା ପାଇଁ ଦେଇଥିଲେ ଯେ ସାର୍, ସେଇ ଯୋଉ ଗାଇଡଲାଇନ୍ସ ଅଛି ଏଠି, ନ୍ୟାଚୁରାଲ ବ୍ୟାରିୟର୍ସ ଥିବ ତାହେଲେ 250 ପପୁଲେସନ ଥିଲେ ସେଟା ହେଇପାରିବ।
ପପୁଲେସନ ତ ଅଛି।
ଗୁଡ଼ା କେମିତି ଅଛି, ଦିଟା ଗାଁ ପାଖାପାଖି ଅଛି କି ସବୁ ଅଛି।
ଡିଷ୍ଟାନ୍ସ ବି ଦେଇଛି ସାର୍ ସେଠି।
ବୁଝିଲେ କି? 700 ଯଦି କାପ ଖାଉଛି ବୋଲେ ଆମେ ସର୍ଭେ କରିକି ପଠେଇବୁ, ହେଲା?
ଆଜ୍ଞା।
ନହେଲେ
ହଳଦୀରୁ 1 କିଲୋମିଟର ଦୂର ଅଛି।
ବୁଝିଲେ କି? ସେଥିପାଇଁ ମୋତେ ଗୋଟେ ଦିଅନ୍ତୁ। ଏଇଟା କେତେ ଗଭର୍ଣ୍ଣମେଣ୍ଟ, ଏଇଟା ଆମର BCP କେତେଟା ଯାଇଛି କି ନା ନାଇଁ?
2021ରେ ଗୋଟେ ନୂଆ ମୁଁ ତ ଜଣା ନାହିଁ ସାର୍, BCP।
ଆମେ ଗଲା ଥର ବି ଦେଇଥିଲୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପେପରରେ ଯେ ଗଲା ବର୍ଷ 11।
ମୁଖ୍ୟମନ୍ତ୍ରୀ କୋଉଟା ତମେ BCP ଥିଲେ ଦିଅ ବୋଲି କହିଛନ୍ତି।
ଆଜ୍ଞା।
ଆଉ ସେଟା କ୍ରାଇଟେରିଆ।
ଆଜ୍ଞା, ଏଇଟା ଗୋଟେ ଜେରକ୍ସ କରି ଆଣନ୍ତୁ ତ, ଆଣନ୍ତୁ।
ଘୋଷଣାଟା ଆପଣଙ୍କର ଯେ BCP approval ହବ, ତାଙ୍କର ଇଲେକ୍ସନ ବେଳକୁ ଘୋଷଣା କରିଦେବେ।
ଏଇଟା
ଆଜ୍ଞା, ଏଇ ଚିଠିଟା ତା ମାନେ ବହୁତ ଜାଗାରେ ପଠେଇছে ସାର୍।
ହଁ।
ମାନେ ମିନିଷ୍ଟର ତକ ବି ଆମେ ପଠେଇଛୁ, ଦେଇଥିଲୁ।
ଏଇ କ୍ରାଇଟେରିଆଟା ଦେଖିବାର ଅଛି। ଆପଣମାନେ ଆଗ ମ୍ୟାଡ଼ାମ କହିଲେନି?
ହଁ, ସେ ସବୁ କହିଥିଲେ।
ଆଗ ମ୍ୟାଡ଼ାମ ଡେଟ୍ ଦେଇଥିଲେ ଯିମୁ ବୋଲି।
ସେ କହିଥିଲେ, ଡେଟ୍ ଦେଇଥିଲେ, ଆମେ ଆସିଥିଲୁ ଏଇଟା ବୋଲି ତାଙ୍କର।
ହେଲେ କ'ଣ ହେଲା? 3 ବର୍ଷ ରହିଲେ।
ନାଇଁ, ଠିକ କଥା ଆଜ୍ଞା ଯେ ବାକି ସେ ନେଇ କହିଲେ ସମ୍ବଲପୁର ପଠା ହେଇଛି କାମ, କାମକେ ବଲାଙ୍ଗୀରରୁ ବି ହେଇଗଲା, ବଲାଙ୍ଗୀରରୁ ଯେବେ କହିବେ ଆମେ ତାଙ୍କୁ ଘୋଷଣା ଖାଲି କରିଦେମୁ, ତମର କାମ କାଗଜପତ୍ର ସବୁ ହେଇଯାଇଛି କହୁନ୍ ସାର୍ ବେଲେ ଏନ୍ତା କଥା।
ଘୋଷଣା କ'ଣ ଏତେ ସହଜରେ କି? ଆପଣଙ୍କର ବାଇଫର୍କେସନ ହବ, ତାର ସ୍ପିଡ୍ ଅପ୍ ହବ, ରେକର୍ଡ ପତ୍ର ଇଏ ହବ, କେତେ କଥା ନା। ମୁଁ ଏଠି 5ଟା କରିକି ଆଇଲି, ମୁଁ ଯୋଉଠି ଥିଲି। ଏଠି ତ କିଛି ହେଇନଥିବ।
ନାଇଁ ସାର୍, ମ୍ୟାଡ଼ାମ ଯୋଉ ସ୍ପିଡ ଅପ୍ କରିବା କଥା କାମ କଲେ ନାହିଁ, ଛୋଟ ଛୋଟ କାମ ବି ତାଙ୍କ ଦ୍ୱାରା ହେଇନି।
ଯେ ଆଜ୍ଞା ଦେଖୁନ୍, ଆପଣଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ଠିକ ଅଛି।
ଆମେ ବହୁତ ବହୁତ ଅନୁରୋଧ, 1500 ପପୁଲେସନ୍ ଖଣ୍ଡେ ଅଛୁ ଆମେ, 1100, 1100।
ନାଇଁ, ହେଲେ ତ କେତେ କଥା ଅଛି, ବୁଝିଲେ କି?
ପିଲା ଛୁଆ 2000 ପାଖାପାଖି ଅଛି। ଆପଣ କରିବେ ବୋଲେ ବି ଆମେ
ପୁରୁଣା ଭିଲେଜ ଗୋଟେ ମ୍ୟାପ୍ ହବ, ନୂଆ ଭିଲେଜ ଗୋଟେ ମ୍ୟାପ୍ ହବ, ବୁଝିଲେ କି? ତାର ପପୁଲେସନ ଆର ପପୁଲେସନ ଟାଲି ହବ। ଯଦି ପପୁଲେସନ ସମାନ ହେଲେ କିଛି ପ୍ରପୋଜାଲ ପଳେଇବ, ବୁଝିଲେ କି? ଏତେ ଗୁଡ଼େ ତାର କାମ ଅଛି। ଏଇଟା କୋଉ ଭିଲେଜରେ ଅଲଗା ହବ?
ହଳଦୀ।
ହଳଦୀରୁ ଅଲଗା ହବ। ହଳଦୀ ପାଇଁ ଗୋଟେ ମ୍ୟାପ୍ ହବ, ଆଙ୍କର ପାଇଁ ଗୋଟେ ମ୍ୟାପ୍ ହବ, ହେଲା? ତାପରେ ଯାଇକି ତାର ଇଏଟା ତାକୁ ଆଉ ସନ୍ଧି ହବ, ଦୁଇଟା ଭିଲେଜର ଲୋକ ବସିବେ ଗୋଟେ ଜାଗାରେ, ତାଙ୍କର ସନ୍ଧି ଗୋଟେ କରାଯିବ ଯେ ଏଇଠୁ ଏଇଟା ଏପଟେ ନୂଆ ଇଏ ଆସିବ, ଏପଟେ ଏଇଟା ପୁରୁଣା ଏଇଠି ରହିବ। ଦୁଇଟା ଭିଲେଜ ଲୋକ ସେଠି ସାକ୍ଷୀ ସନ୍ତକ ହବ। ହେଲା ପରେ ତାକୁ ଇଏ କି ତାର ପ୍ରୋସିଡିଂ ଗୁଡାକ ଯିବ, ବୁଝିଲେ କି? ଏତେ କଥା।
ତ କାମ କେମିତି ଆରମ୍ଭ ହେବ ସାର୍, କୁହନ୍ତୁ।
ଆରମ୍ଭ ଦେଖୁଛି, ସେ ଆଗେ କ୍ରାଇଟେରିଆ ହଉଛି କି ଦେଖିବି ଆଗେ, ଏମାନେ କ'ଣ କରୁଛନ୍ତି ଦେଖିବାର ଅଛି ନା।
ସେ RI, ଆପଣ RI କୁ ପଚାରିଲେ ସବୁ ଜାଣିଯିବେ, RI ସବୁ କରିଛନ୍ତି।
ଟିକେ ଆରେ ସାର୍ କଥା ନେବ ସାର୍।
କୁଆ ନାଇଁ କି ଏଇଟା?
ସେ ମେହେର।
ହଳଦୀ।
ହଳଦୀ।
କି ମେହେର?
ଏ ଲୋଚନ କି କାଁ?
ସାର୍, ଆଜି ପାତଲପଡ଼ା ଭିଲେଜ, ଯେନ୍ଟା କି ମୁରିବାହାଲ ବ୍ଲକ ହଳଦୀର ଗୋଟେ ପଡ଼ା, ତାକେ ଗୋଟେ ରେଭିନ୍ୟୁ ଭିଲେଜ କରବାର୍ ଲାଗି ଆମେ ସମସ୍ତେ ଦାବି କରି ଆସିଥିଲୁ, ନାଇଁ? ଆଜି ତହସିଲଦାରକେ ଭେଟଲୁ। ତହସିଲଦାର କହିଲେ କି ଯେନ୍ ପ୍ରୋସେସ୍ ଯେତ୍କି ହେବାର୍ କଥା ନାଇଁ ହେଇ, ଆଜି ସବୁ କାଗଜପତ୍ର କେ ଦେଖେଇ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ ଆମକୁ କି ଯେତ୍କି ବି ତାକର ଦ୍ୱାରା ହେବା, ସେ ଅତି ଶୀଘ୍ର ପାତଲପଡ଼ା ଗାଁକୁ ଗୋଟେ ରାଜସ୍ୱ ଗ୍ରାମ ମାନ୍ୟତା ଦେବା ଲାଗି ଚେଷ୍ଟା କରିବେ। ମୁଇଁ ଆମ୍ ଆଦମୀ ପାର୍ଟି ତରଫରୁ ଆଜ୍ଞାମାନଙ୍କର ସାଙ୍ଗେ ଆସିଲୁ ଏବଂ ଯେତ୍କି ପାରବା ଆମର ଦଳ ତରଫରୁ ବି ଆମେ ସହଯୋଗ କରମୁ।
କହୁନ୍, ଆପଣ ଆର୍ କାଣା କହିବେ?
ଆମର ପାତଲପଡ଼ା କ୍ରିୟାନୁଷ୍ଠାନ କମିଟି ସଭାପତି ଜିତେନ୍ଦ୍ର ରଣା। ମୁଇଁ ଆମର ସୁରତ ବେହେରା ଆଜ୍ଞା, ଆମ୍ ଆଦମୀ ପାର୍ଟିର, ସେ ଗୋଟେ ସେ ଆମର ପାଖାପାଖିରେ ଗୋଟେ ଜନସମାଜର କିଛି କାମ କରି ଅଛନ୍, ସେମାନଙ୍କୁ ଆମେ ଡାକଲୁ। ଆର୍ ପାତଲପଡ଼ାର ଗୋଟେ ରେଭିନ୍ୟୁ ଭିଲେଜ ହେବାର୍ ଲାଗି ଆମେ 1163ଟା ଲୋକ ଥିଲା ପର୍ଯ୍ୟନ୍ତ ବି ଆମର ତାର ମାନେ ପାତଲପଡ଼ାକେ ରେଭିନ୍ୟୁ ଭିଲେଜ ଗୋଟେ ସରକାର ମାନ୍ୟତା ଦେବାର୍ ଲାଗି କୁଣ୍ଠାବୋଧ ଅଛନ୍ ଯେ କାଏଁଥି ଲାଗି ଅଛନ୍, ଆମେ ଏଇ କଥା ନାଇଁ କହିପାରୁ। କିନ୍ତୁ ଆମେ ଆବେଦନ କରୁଛୁଁ, ଲାଖେ ଶରଣ କୋଟି ନମସ୍କାର କରି କହୁଛୁଁ ଯେ ଆମେ ଆମର୍ ଗାଁକେ କେନ୍ତା କରି ଆମର ହଳଦୀ ଗାଁ ଠାନୁ 1 କିଲୋମିଟର ଦୂରେ ଅଛେ, ସେନୁ ଆମ ଗାଁକେ କେନ୍ତା କରି ରେଭିନ୍ୟୁ ଭିଲେଜ କରବେ। ତ ଇ କଥା ଆମେ ତାର ମାନେ ଅନୁରୋଧ କରିବୁ ଆଜ୍ଞା, ତହସିଲଦାର ଆଜ୍ଞାକେ ଆମେ ଗୋଟେ ପତ୍ର ଆମେ ଯେତେ ଆମର ଗାଁର ଲେଖାପଢ଼ା ହେଇଥିଲା ସବୁ କିଛି ଆମେ ଦେଇଛୁଁ। ଆର୍ ଏଇ ଜିନିଷ ପୁଙ୍ଖାନୁପୁଙ୍ଖ ଜଲ୍ଦି ଦେଖିକରି ଆଜ୍ଞା କରବା କଥା ଆମର ବହୁତ ଅନୁରୋଧ ରହୁଛେ ସରକାରଙ୍କ ଉପରେ। ଏତ୍କି କହି ମୁଇଁ ଆମର ଅଚ୍ୟୁତ ସିଂ ଭୋଇ ଦଉଛେ, ଆମ ଗାଁର ଗୋଟେ ଜଣାଶୁଣା ଲୋକ।
ଆର୍ କେନ୍ କାଁ ବୋଲବେ?
ମୋର ନାଁ ହଉଛି ଅଚ୍ୟୁତାନନ୍ଦ ସିଂ ଭୋଇ। ଆଉ ମୋର ଏଇ ପାତଲପଡ଼ା ନୂତନ ଗ୍ରାମର କ୍ରିୟାନୁଷ୍ଠାନ କମିଟି ସମ୍ପାଦକ ଅଛେ। ହଳଦୀରେ ରହିବା ଦ୍ୱାରା ଆଜ୍ଞା ବହୁତ ଆମର ଦେଖୁନ୍, ସ୍ୱାଧୀନତା ହେଲା, ଆମେ ସ୍ୱାଧୀନ ବୋଲବା ଜିନିଷଟା ଆଜ ତକ୍ ନାଇଁ ପାଇପାରବାର୍ ତା। ହଳଦୀର ହିସାବରେ ରହିଛୁଁ ପରାଧୀନ। କୌଣସି ପ୍ରକାର ଡେଭଲପମେଣ୍ଟ କାମ ହଉ, ରୋଡ଼ ରାସ୍ତା ବନ୍ଧ କୁଟା ଯେତିକି ହଉଛି, ଏଲଟମେଣ୍ଟ ଜନସଂଖ୍ୟାରେ ଆସୁଛେ। ଆମର୍ ଗାଁର ରେକର୍ଡ଼ରେ ନାଇଁ ଥିବାରୁ ହଳଦୀରେ ଯେତେ ହଉଛେ, ହଳଦୀରେ ସବୁ କାମ ହଉଛେ। ଆମର୍ ଗାଁର ଖାଲି ଜନସଂଖ୍ୟାର ପପୁଲେସନ୍ ମିଶିଛେ, ସେ ଆମେ ଖାଲି ନାଁଟା ଦର୍ଶାଇଛୁ ଯେ ଏତ୍କି ଜନସଂଖ୍ୟା ବୋଲିକରି। ଆର୍ ତଥାପି ଆମର ପାତଲପଡ଼ା ଦୁଇଟା ୱାର୍ଡ଼ରେ ଅଛୁଁ, ଦୁଇଟା ୱାର୍ଡ଼ର ମେମ୍ବର ରହୁଛନ୍, ଆର୍ କୌଣସି ପ୍ରକାର କାମ ଧନ୍ଦା ନାଇଁ ହେବାର୍। ଏଣୁକରି ଇଲେକ୍ଟ୍ରି ହଉ, ବିଦ୍ୟୁତ ହଉ, ରୋଡ଼ ହଉ, ଗମନାଗମନ ହଉ, ଏତେ ପ୍ରକାର କଥା ଅଛେ। ହଳଦୀରେ ସାମିଲ ହେଇକି ରହିବାର ଦ୍ୱାରା ହଳଦୀର ଲୋକ ଭାତ ହାଣ୍ଡି ଅଛନ୍। ଯଦି ହେତେ କରି ଦେଲେ ତ ଆମକେ ସେ ଇଲେକ୍ଟ୍ରି ହଉ, ରୋଡ଼ ହଉ, ରାସ୍ତା ହଉ, ବନ୍ଦ ହଉ, ଯଦି ହେତେ କରି ଦେବେ ବୋଇଲେ ଅଗଲିଲେ ବୋଲନ୍ ତ କାମ ଧନ୍ଦା ଡେଭଲପମେଣ୍ଟ କାମର ଅଗଲିଲା ବୋଲେ ହେତେ କରି ଦେଲେ ପାଇମୁ, ନେଲେ ନେଇ ପାଉ। ଆଜ ତକ୍ ଆମେ ସ୍ୱାଧୀନ ନେଇ ପାବାର୍। ସ୍ୱାଧୀନତାର 76 77 ବରଷ ହେଲା, ସ୍ୱାଧୀନ ବୋଲବାର ସୋଚ ଆଖି ନେଇ ଥାଇ। କିନ୍ତୁ ଗତ ବର୍ଷ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପେପର ଘୋଷଣା କରିଥିଲେ ଯେ ଯେତେ ଓଡ଼ିଶାରେ ଅଛି 3600 ଗ୍ରାମକୁ ନୂତନ ରାଜସ୍ୱ ଗ୍ରାମର ମାନ୍ୟତା ଦିଆ ବୋଲିକିରି କହିଲେ। ତାପରେ କାଗଜପତ୍ର ପେପର ପିସ୍ ଦେଲୁ, ନକ୍ସା ଦେଲୁ, ସ୍କେଚ୍ ମ୍ୟାପ୍ ଦେଲୁ, କଲେକ୍ଟର ପାଖେ ଦେଲୁ, ସବ୍ କଲେକ୍ଟରକେ ଦେଲୁ, ତହସିଲଦାରକେ ଦେଲୁ, ରିସିପ୍ଟ ବି ରଖିଛୁ। ଆର୍ ଏଥିର୍ଲାଗି ଆମର କେନ୍ତା କଲେ ଆପଣ ହେଇପାରବା, ଏଇ ବ୍ୟବସ୍ଥା ଟିକେ କରୁନ୍।
ଠିକ୍ ଅଛି, ଆମର ୱାର୍ଡ଼ ମେମ୍ବର ଆଜ୍ଞା କାଁ ବୋଲବେ କାଁ? ହେଁ, ହଉ, ଆଜି ଆମେ ଚେଷ୍ଟା କରୁଛୁଁ ଆମର ଦଳ ତରଫରୁ ବି ଆଜ୍ଞାମାନଙ୍କର ହକ୍ ଲାଗି ଲଢ଼େଇ ଯେତ୍କି ପାର୍ମା ଲଢ଼ମା, ଆଉ ଆଗାମୀ ଦିନରେ ଜାଣା ହେବା ସରକାର ତାର ବିଚାର କରିବେ। ନମସ୍କାର।